ରାଜ୍ୟବାସୀଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା 2 ସପ୍ତାହ ଯାଏଁ ରାଜ୍ୟରେ ଆଂଶିକ ଲକଡାଉନ୍ ଜାରି ରହିବ। ଏନେଇ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ତାଙ୍କ ସୂଚନା ଅନୁସାରେ ବର୍ତ୍ତମାନ 100 ଜଣରେ 3 ଜଣ ପଜିଟିଭ୍ ବାହାରୁଛନ୍ତି। କାଟାଗୋରୀ ବି ଜିଲ୍ଲାରେ ସଂକ୍ରମଣ ଅଧିକ ରହିଛି। ଅଗଷ୍ଟ 1 ତାରିଖ ସକାଳ 6ଟା ଯାଏଁ ଆଂଶିକ ଲକଡାଉନ୍ ଜାରି ରହିବ। ପୂର୍ବରୁ 30ଟି ଜିଲ୍ଲାକୁ ଦୁଇଟି କାଟାଗୋରୀରେ ବିଭକ୍ତ କରାଯାଇଥିଲା। ସେହି ଅନୁସାରେ କାଟାଗୋରୀ ଏରେ 20ଟି ଜିଲ୍ଲା ଏବଂ କାଟାଗୋରୀ ବିରେ 10ଟି ଜିଲ୍ଲା ରହିଥିଲା। କାଟାଗୋରୀ ଏରେ ସକାଳ 6ଟାରୁ ରାତି 8ଟା ଯାଏଁ ଦୋକାନ ଖୋଲା ରହିବ। କାଟାଗୋରୀ ବିରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଦୋକାନ ଖୋଲା ରହିବ। ତ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଖୋଲିବ ଜିମ୍ ଏବଂ ବ୍ୟୁଟି ପାର୍ଲର। ସମଗ୍ର ରାଜ୍ୟରେ ବସ୍ ଚଳାଚଳ ମଧ୍ୟ କରିବ। ରଥଯାତ୍ରା ପାଇଁ ପୁରୀକୁ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ବସ୍ ଚଳାଚଳ କରିପାରିବ ନାହିଁ। ଟ୍ୟାକ୍ସି, ଅଟୋ ବି ସବୁ ଜିଲ୍ଲାରେ ଚାଲିବ। ଆଉଟଡୋର୍ ସୁଟିଂକୁ ଅନୁମତି ମଧ୍ୟ ମିଳିଛି। ପାର୍କ, ମଲ୍, ସିନେମା ହଲ୍, ବାର୍ ଆଦି ବନ୍ଦ ରହିବ। ସ୍କୁଲ, କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ। ରେଷ୍ଟୁରାଣ୍ଟ, ଉଠା ଦୋକାନୀ କେବଳ ପାର୍ସଲ ଦେବେ, ସେଠାରେ ବସିକି କେହି ଖାଇପାରିବେ ନାହିଁ। ତ ବିବାହ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପୂର୍ବ ଭଳି କଟକଣା ଜାରି ରହିବ। ତ ବର୍ତ୍ତମାନ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଯାହା ସରକାରଙ୍କ ତରଫରୁ ଆସିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ବିଲକୁଲ ଭୁଲିବେନି।